ज्योतिर्मयं द्वादशलिङ्गकानं शिवात्मनां प्रोक्तमिदं क्रमेण स्तोत्रं पठित्वा मनुज्योतिभक्त्या फलं तदालोक्य निजं भजेश्च, फलं तदालोक्य निजं भजेश्च। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ମନରେ ସକାରାତ୍ମକ ଚିନ୍ତାଧାରା ଏବଂ ଶରୀରରେ ଶକ୍ତି ସାମର୍ଥ୍ୟକୁ ବଜାୟ ରଖିବା ପାଇଁକି କିଛି ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବଡ଼ିକୁ ଫ୍ରଣ୍ଟାଲ ବେଣ୍ଡିଂ କରିବା, ଆଗପଟକୁ ବେଣ୍ଡ କରିବା। ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଦୁଇ ହାତକୁ ଆମେ ପାଦ ପାଖକୁ ନେଇ ଆସିବା ଏବଂ ଚେଷ୍ଟା କରିବା ମୁଣ୍ଡକୁ ଭୂମିରେ ଟଚ୍ କରିବା ପାଇଁ। ପ୍ରସାରିତ ପାଦୋତ୍ତାନାସନ। ଏଇଭଳି ଭାବେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆଉଥରେ କରିବ। ଯେତେବେଳେ ଆମେ ଆମର ଶରୀରକୁ ଆଗକୁ ଆମେ ବେଣ୍ଡ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ତ ଏଇଟା ଥିଲା ଆମର ପ୍ରସାରିତ ପାଦୋତ୍ତାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରସାରିତ ପାଦୋତ୍ତାନାସନର ପୋଶ୍ଚରଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ଆମର ଶରୀରରେ ତ ଶକ୍ତି ସାମର୍ଥ୍ୟ ଜାଗୃତ ହୋଇଥାଏ ଏବଂ ଆମର ସକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଯେତେବେଳେ ମୁଣ୍ଡକୁ ଆପଣ ପୁରା ଭୂମିରେ ଟଚ୍ କରୁଛନ୍ତି, ସେତେବେଳେ କହିବାକୁ ଗଲେ ଆମର ଧଳା ବାଳ ଆମର ହୋଇନଥାଏ, ଧଳା କେଶ ହୋଇନଥାଏ, କେଶକୁ ଆମର କଳା ମଚମଚ ରଖିଥାଏ ଏବଂ ଏହା ବ୍ୟତୀତ ଆମର ଦାନ୍ତ ମାଢ଼ିକୁ ମଧ୍ୟ ସକ୍ରିୟ କରିଥାଏ ଏବଂ ଆମର ତ୍ୱଚାକୁ ମଧ୍ୟ କୋମଳ ରଖିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ମୁଖମଣ୍ଡଳରେ କୌଣସି ଦାଗ ହୋଇନଥାଏ ଏବଂ କଳା ଦାଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ମଳମୂତ୍ରାଦି ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ମଧ୍ୟ ବାଧା ହୋଇନଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିବେ, ତାହେଲେ ମଳଦ୍ୱାରର ବାହ୍ୟ ଅଂଶ ଏବଂ ଆଭ୍ୟନ୍ତରୀଣ ଅଂଶକୁ ଗୁଡ଼ିକ ସଂକୁଚିତ ଏବଂ ପ୍ରସାରିତ ଭଲ ଭାବରେ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ପେଟକୁ ମଧ୍ୟ ସକ୍ରିୟ ରଖିଥାଏ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ଧୀରସ୍ଥିର ଭାବରେ ଆସନଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ କିଭଳି ଭାବରେ ପ୍ରସାରିତ ପାଦୋତ୍ତାନାସନର ପୋଷ୍ଟଟିକୁ କରୁଛନ୍ତି। କିନ୍ତୁ ଆପଣମାନେ ବି ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ, ନିଜର ମସ୍ତିଷ୍କର ବିକାଶ କରନ୍ତୁ, ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ କରନ୍ତୁ ଏବଂ ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହେବା ବ୍ୟତୀତ ରକ୍ତ ସଞ୍ଚାଳନ ଧମନୀରେ ଆପଣମାନେ ଭଲ ଭାବରେ କରିପାରିବେ। ତ ଏଇଟା ଥିଲା ଆମର ପ୍ରସାରିତ ପାଦୋତ୍ତାନାସନ। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଲା ପ୍ରସାରିତ ହସ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଏବେ ଆମେ କିରଣ ଆମେ ଆମର ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ପ୍ରସାରିତ ହସ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଆମେ କେତେ ଷ୍ଟ୍ରେସ୍ କରିପାରିବା। ପ୍ରସାରିତ ହସ୍ତ, ହସ୍ତକୁ ଆମେ ପ୍ରସାରିତ କରିବା, ଆଗକୁ ନେଇ ଆସିବା, କେତେ ଆମେ ଆମର ବ୍ୟାକବୋନ୍କୁ ସିଧା ରଖିକି ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପ୍ରସାରିତ ହସ୍ତ ପାର୍ଶ୍ୱ କୋଣାସନ। ଧୀରେ ଧୀରେ ଏବେ ଆମେ ଏ ଅବସ୍ଥାରେ ରହିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ। ଏବଂ ଧୀରେ ଧୀରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଏବେ ଆମେ ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ପାରୁ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ରଖିବା, ଦୁଇ ହାତକୁ ଓପନ୍ କରିବା। ପ୍ରସାରିତ ହସ୍ତ ପାର୍ଶ୍ୱ କୋଣାସନ। ଗୋଟେ ଗୋଡ଼ର ଆଣ୍ଠୁ କହିବାକୁ ଗଲେ ବାମ ଗୋଡ଼ର ଆଣ୍ଠୁକୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଆମେ ସିଧା ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା, ମେରୁଦଣ୍ଡକୁ ସିଧା ରଖିବା। ଗଳାଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ମେରୁଦଣ୍ଡର ହାଡ଼ର ଯୋଡ଼ା ଅଂଶକୁ ମଧ୍ୟ ସକ୍ରିୟ କରିଥାଏ। କିରଣ, ତୁମେ ମଧ୍ୟ ଏଇଭଳି ବାମ ପଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ପୋଶ୍ଚରଟିକୁ କରିବ। ପ୍ରସାରିତ ହସ୍ତ ପାର୍ଶ୍ୱ କୋଣାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ବୁଦ୍ଧି ଏବଂ ଜ୍ଞାନର ମଧ୍ୟ ବିକାଶ ହୋଇଥାଏ, ବଧିରତ୍ୱ, ଚର୍ମରୋଗ ଏବଂ ଆମର କଫ, ବାତ, ପିତ୍ତ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ଶରୀର ସଂସ୍ଥାନ ଏବଂ ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯେତେବେଳେ ଆମେ ଆଗକୁ ଢଳେଇ ହୋଇ ରହୁଛେ, ଆମର କହିବାକୁ ଗଲେ ଆମର ଗଳାଗ୍ରନ୍ଥି ତ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇଥାଏ, ଗୁଦାର ଶିଥିଳତାକୁ ମଧ୍ୟ ଯେଉଁଟାକି ଦୂର କରିଥାଏ ଏବଂ ଶରୀରରେ ଶକ୍ତି ସାମର୍ଥ୍ୟ ମଧ୍ୟ ଜାଗୃତ ହୋଇଥାଏ। ଏବଂ ଆମର ହାତ ଏବଂ ଗୋଡ଼ରେ ଯଦି କିଛି କମଜୋରି ହୋଇଥାଏ, ବଳ ପାଇନଥାଏ, ସେଥିରେ ମଧ୍ୟ ଆମ ହାତ ଗୋଡ଼ ସଜାଗ ହୋଇଥାନ୍ତି, ବଳବତ୍ତର ହୋଇଥାନ୍ତି। ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକୁ କରନ୍ତୁ, ଅଷ୍ଟିଓପୋରୋସିସ୍, ଅଷ୍ଟିଓଆର୍ଥ୍ରାଇଟିସ୍ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଏଲିଫାଣ୍ଟାସିସ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆମେ ଯେତେବେଳେ ଗୋଟେ ଆଣ୍ଠୁକୁ ବେଣ୍ଡ କରୁଛେ, ଗୋଟେ ଆଣ୍ଠୁକୁ ଷ୍ଟ୍ରେସ୍ କରୁଛେ, ସେତେବେଳେ ଆମକୁ ଶକ୍ତି କିଛି ଆମକୁ କ୍ଷୟ ହେବାକୁ ପଡ଼ିଥାଏ, ଯେଉଁଟାକି ଆମେ ଶକ୍ତି ଆମେ ଯେଉଁଟାକି ଆମର ଯାଇଥାଏ ଆମ ଶରୀରରୁ, ଆମେ ସେଇ ହାତ ସାହାଯ୍ୟରେ, ଗୋଡ଼ ସାହାଯ୍ୟରେ ଆମ ସମ୍ପୂର୍ଣ୍ଣ ଶରୀରର ଭାରକୁ ଆମେ ରଖିଥାଉ ଏବଂ ଯେତେବେଳେ ଆଗକୁ ଦୃଷ୍ଟି ନିକ୍ଷେପ କରିଥାଉ, କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ଉପରେ ପ୍ରଭାବତା ଆସିଥାଏ ଏବଂ ଏହା ବ୍ୟତୀତ ଆମ ରକ୍ତ ଅପରିଷ୍କାରକୁ ପରିଷ୍କାର କରିଥାଏ, ହୃତ୍ପିଣ୍ଡ ଏବଂ ଆମର ମସ୍ତିଷ୍କର ମଧ୍ୟ ବିକାଶ ହୋଇଥାଏ, ପିଠି ଏବଂ ବେକର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଟା ଥିଲା ଆମର ପ୍ରସାରିତ ହସ୍ତ ପାର୍ଶ୍ୱ କୋଣାସନ। ଏବେ ଦର୍ଶକ ବନ୍ଧୁ, ଆମେ ତୃତୀୟ ଆସନଟି କରିବା, ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଧୀରେ ଧୀରେ ଏବେ ଆମେ କିରଣ, ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆଗପଟେ ରଖିବା, ବାମ ଗୋଡ଼କୁ ଏବେ ପଛପଟକୁ ନେବା। ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଧୀରେ ଧୀରେ ଏବେ ଆମେ ଆମର ଯେହେତୁ ଆମେ ଆମର ଡାହାଣ ଆଣ୍ଠୁକୁ, ଡାହାଣ ଗୋଡ଼ର ଆଣ୍ଠୁକୁ ଏବେ ଆମେ ଯେତେ ବେଣ୍ଡ କରିପାରିବା, ବାମ ଗୋଡ଼କୁ ଯେତେ ଷ୍ଟ୍ରେଚ୍ କରିପାରିବା ଏବଂ ଧୀରେ ଧୀରେ ବାଲାନ୍ସରେ ରହିବା ଏବଂ ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଯୋଡ଼ିଦେବା ଏବଂ ଆମର ବାମ ହାତର କହୁଣୀକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା ଏବଂ ଏ ଅବସ୍ଥାରେ ରହିବା। ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଯଦି ଆମେ ଇନବାଲାନ୍ସ ହୋଇଯାଇଥାଏ, ତାହେଲେ ଆମେ ବାଲାନ୍ସକୁ ଆଣିବା, ସ୍ଥିରତା ମେଣ୍ଟେନ୍ ହୋଇଥାଏ ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ବାମ ଗୋଡ଼କୁ ନେଇଯିବା ଆଗକୁ, ଡାହାଣ ଗୋଡ଼କୁ ପଛକୁ ନେବା। ବାମ ଗୋଡ଼ରେ ଆଣ୍ଠୁକୁ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଆମେ କେତେ ବେଣ୍ଡ କରିପାରିବା, ଡାହାଣ ଗୋଡ଼ରେ ଆଣ୍ଠୁକୁ କେତେ ଷ୍ଟ୍ରେଚ୍ କରିପାରିବା। ଯେହେତୁ ବାମ ଗୋଡ଼ରେ ଆଣ୍ଠୁ ବେଣ୍ଡ ଅଛି, ଡାହାଣ ଗୋଡ଼ର ଆଣ୍ଠୁ ଷ୍ଟ୍ରେଚ୍ ଅଛି, ପଛକୁ ଅଛି, ଠିକ୍ ସେଇଭଳି ଆମେ ଆମର ଡାହାଣ ହାତକୁ ଆମେ ରଖିବା ବାମ ଗୋଡ଼ର ଆଣ୍ଠୁରେ ବେଣ୍ଡ କରିକି। ଆଣ୍ଠୁ ବି ବେଣ୍ଡ ହେଲା, ଆମର ହାତର କହୁଣୀ ବି ବେଣ୍ଡ ହେଲା, ହସ୍ତ ଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ। ଠିକ୍ ଏଇଭଳି କିରଣ, ତୁମେ ମଧ୍ୟ ଆହୁରି ଏଇ ପୋଜିସନରେ ରହିବ 10ରୁ 12 ସେକେଣ୍ଡ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ଏଇଭଳି ବାମ ପଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ବି ଆସନଟିକୁ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଶରୀରରେ ଶକ୍ତି ସାମର୍ଥ୍ୟ ଯେଉଁଟାକି ବଢ଼ିଥାଏ ଏବଂ ଆସନଟି ଯଦି ଆପଣମାନେ କରିବେ ତ ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରର କଙ୍କାଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମନ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ସଜାଗ ରହିଥାନ୍ତି। ଜନନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଜ୍ଞାନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ, ଜଠରାଗ୍ନି ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଭୋକ ଶକ୍ତି ବଢ଼ାଇଥାଏ, କ୍ଷୁଧା ଶକ୍ତି ବଢ଼ାଇଥାଏ, ପାଚକ ରସ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ଆସନଟିକୁ କରୁଛନ୍ତି, ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ମୁଖମଣ୍ଡଳର ଶୁଷ୍କତା ଏବଂ ମୁଖମଣ୍ଡଳରେ ଯଦି ବ୍ରଣ ହୋଇଥାଏ ତାହା ମଧ୍ୟ କମିଥାଏ। ଶରୀର ତ୍ୱଚାକୁ ମଧ୍ୟ ସକ୍ରିୟ ରଖିଥାଏ, ତ୍ୱଚାକୁ ସନ୍ତୁଳିତ କରିଥାଏ, ଅସନ୍ତୁଳିତ ଶରୀରକୁ ସନ୍ତୁଳିତ କରିଥାଏ। ମନ ଏବଂ ବୁଦ୍ଧି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ମସ୍ତିଷ୍କର ବିକାଶ ହୋଇଥାଏ ଏବଂ ଆମର ଚକ୍ଷୁ ଶକ୍ତିକୁ ବଢ଼ାଇଥାଏ। ହସ୍ତଯୁଗଳ ଏବଂ ପାଦ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ହାତର କହୁଣୀ, ପଞ୍ଝା ଏବଂ କାନ୍ଧକୁ ମଧ୍ୟ ସକ୍ରିୟ ରଖିଥାଏ। ଯେତେବେଳେ ଆମେ ବାମ ହାତକୁ ଡାହାଣ ଗୋଡ଼ରେ ଏବଂ ଡାହାଣ ହାତକୁ ବାମ ଗୋଡ଼ରେ ବେଣ୍ଡ କରିକି ରଖୁଛେ ପରିବୃତ୍ତ ନମସ୍କାର ଅଞ୍ଜନେୟ ଆସନ ମାଧ୍ୟମରେ, ତ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଆମେ ଆମର ଶରୀରର ଅଣ୍ଟା ଅଂଶ ମୋଡ଼ି ହେଇଯିବା ଫଳରେ ଅଣ୍ଟାର ଯୋଡ଼ା ହାଡ଼କୁ ମଧ୍ୟ ସକ୍ରିୟ କରିଥାଏ। ଅଣ୍ଟା ବଙ୍କା ହୋଇନଥାଏ, ମେରୁଦଣ୍ଡ ବଙ୍କା ହୋଇନଥାଏ ଏବଂ ଏହା ବ୍ୟତୀତ ଆମର ଅସ୍ଥି ମଜ୍ଜା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହେବା ବ୍ୟତୀତ ମଣିଷକୁ ଦୀର୍ଘାୟୁ, ସତେଜ ଏବଂ ସକ୍ରିୟ ରଖିଥାଏ।